ଦେଖନ୍ତୁ, କିଏ 24 ବର୍ଷ ଶାସନ କରୁଥିଲା ୟା ପୂର୍ବରୁ? ଆମକୁ ଆଜିକି 15 ମାସ ହେଉଛି। ଓଡ଼ିଶାରେ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ସରକାରକୁ 15 ମାସ ହେଉଛି। 15 ମାସ ଭିତରେ କୃଷକଙ୍କ ପାଇଁ ସିଏମ୍ କିଷାନ ଯୋଜନା କରାହେଇଛି। କୃଷକମାନଙ୍କ ପାଇଁ ଏମ୍ଏସ୍ପି ସବସିଡ଼ି ନିଜସ୍ୱ ସରକାରଙ୍କର ରାଜସ୍ୱରୁ, ଓଡ଼ିଶା ସରକାର ରାଜସ୍ୱରୁ 800 ଟଙ୍କା ଦିଆହେଇଛି, 3100 ଟଙ୍କା କରାଗଲା। ଚାଷୀ ହିତରେ ଭଲ ପାଗ ମଧ୍ୟ ଅନୁକୂଳ ହେଇଛି। ବର୍ଷା ଲୋକ ଗତ ବର୍ଷ ଭଲ ଚାଷରୁ ଭଲ ପଇସା କମେଇଛନ୍ତି ଆଉ ଚାଷୀମାନଙ୍କୁ ସବୁ ପ୍ରକାର ସହାୟତା କରାହେଇଛି। ଇଏ ସାରର ଅଭାବ ନାହିଁ। ଯେଉଁ କଥା ସେମାନେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଯେ ସାରର ଅଭାବ ବି ହେଉଛି, ସେ ଆଲୋଚନାକୁ ଆସନ୍ତୁ ନା। ସାରର ଅଭାବ ହେଇଛି, କେତେ କେଉଁ ଜିଲ୍ଲାକୁ ଯାଇଛି ତା ଡାଟା ବେଶ ତ ପାଇଥାନ୍ତେ ନା ସେମାନେ। କିନ୍ତୁ ସେମାନେ ତାଙ୍କର ଗୋଟେ ବିରୋଧୀଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। ସେମାନେ ବିଜେଡ଼ି ବାଲେ ୱିଥ୍ କଂଗ୍ରେସ ବାଲେ ଇଏ ଉଭୟ ମିଶିକି ମାନେ ହାଉସକୁ ଚଲେଇ ନ ଦେବା ପାଇଁ ଇଏ ଗୋଟେ ତାଙ୍କର ଷଡ଼ଯନ୍ତ୍ର ଚଲେଇଛନ୍ତି। ହାସ୍ୟାସ୍ପଦ, ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ବିଜୁ ଜନତା ଦଳର ସରକାର 24 ବର୍ଷ ଚାଲିଲା, ତାଙ୍କ ଅମଳରେ ଯେତିକି ଚାଷୀ ମୃତ୍ୟୁ ହେଇଛନ୍ତି ସେ ରେକର୍ଡ ନିଜେ ରଖିଛନ୍ତି ନା ନାହିଁ? ସେ ରେକର୍ଡ ନିଜେ ରଖନ୍ତୁ ନା, ନିଜେ ରଖନ୍ତୁ, ତାପରେ ଆସିକି କଥା କହିବେ ସେମାନେ। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା। ତାଙ୍କ ମୁହଁରୁ ଏ ପାଟି ଫିଟିବାଟା, ଚାଷୀମାନଙ୍କ ପାଇଁ କାନ୍ଦିବାଟା, ଇଏ only media mileage or public attention ନେବା ପାଇଁ ଇଏ ଗୋଟେ ଚକ୍ରାନ୍ତ କରିଛନ୍ତି।